ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ବର୍ତ୍ତମାନ ଫିଟୁଛି ଗୋଟିଏ ଗୋଟିଏ ଗୁମର। ଗିରଫ ହୋଇଥିବା ଗୋପାଳ ଦାସ ବଖାଣୁଛନ୍ତି ଗୋଟିଏ ପରେ ଗୋଟିଏ ସତ। ଯେଉଁ କଥା କୁହାଯାଉଛି, ଯେଉଁ ଗତ ରବିବାର ଦିନ ହିଁ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ନିଜ ବନ୍ଧୁକରୁ, ତ ସେଇ ବନ୍ଧୁକକୁ ନେଇ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି ଯେ ବନ୍ଧୁକକୁ ନେଇ 15 ଦିନ ପୂର୍ବରୁ ନବ ଦାସଙ୍କ ଘରକୁ ଯାଇଥିଲେ ବା ଘରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ନବ ଦାସଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରିଥିଲେ ଗୋପାଳ ଦାସ, କିନ୍ତୁ ସେଥିରେ ହିଁ ବିଫଳ ହୋଇଥିଲେ। ପାଖାପାଖି ଲୋକଙ୍କୁ, ଦୋକାନୀମାନଙ୍କୁ ହିଁ ପଚାରି ବୁଝୁଥିଲେ କେଉଁଠି କ'ଣ ପ୍ରୋଗ୍ରାମ ରହିଛି, କେଉଁଦିନ ଯିବାର ଅଛି। ଯାହା କଥା ଉଠୁଛି, 15 ଦିନ ପୂର୍ବରୁ ହିଁ ସେ ବନ୍ଧୁକ ଧରି ବୁଲାବୁଲି କରୁଥିଲେ ନବ ଦାସଙ୍କୁ ହତ୍ୟା କରିବା ପାଇଁ, କିନ୍ତୁ ଏଥିରେ ବିଫଳ ହୋଇଥିଲେ। କିନ୍ତୁ କଥା ଉଠୁଛି, ଯେଉଁ କଥା ରହିଛି ବନ୍ଧୁକ କଥା, ବନ୍ଧୁକକୁ ହିଁ 72 ଘଣ୍ଟା ପୂର୍ବରୁ ହିଁ, ଯେଉଁ ଦିନ ସେ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ରବିବାର ଦିନ, ତା ପୂର୍ବ 72 ଘଣ୍ଟା ପୂର୍ବରୁ ହିଁ ତାଙ୍କୁ ଦିଆଯାଇଥିଲା। କିନ୍ତୁ 15 ଦିନ କଥା ଯେଉଁଠି ଉଠୁଛି, ତାହା କେତେ ଦୂର ସତ? 15 ଦିନ ପୂର୍ବରୁ ସେ ବୁଲାବୁଲି କରୁଥିଲେ ଆଉ ନବ ଦାସଙ୍କୁ ହତ୍ୟା କରିବା ପାଇଁ ବନ୍ଧୁକ ଧରି ମଧ୍ୟ ଯାଇଥିଲେ ତାଙ୍କ ଘରକୁ। ସିଏ ଯେଉଁଠି ଡ୍ୟୁଟି କରୁଛନ୍ତି, ଘରର ତାଙ୍କର ସେଇଠୁ 12-13 କିଲୋମିଟର ନବ ଦାସଙ୍କ ଘର ହେବ। ତ ଏଇ କଥାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁ 15 ଦିନ କଥା କୁହାଯାଉଛି ସେଇଟା କେତେ ଦୂର ସତ ମିଛ।